ଆସ ଜୀବନ ଧନ ମୋର ପଖାଳ କଂସା, ଆସ ଜୀବନ ଧନ।
ନମସ୍କାର, ରୁବଲିସ୍ ରେସିପିଜ୍ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇବି ଛୁଙ୍କ ଦହି ପଖାଳ। ଚାଲନ୍ତୁ ଦେଖିନେବା ଏଥିପାଇଁ ଆମକୁ କ'ଣ କ'ଣ ସବୁ ଦରକାର। ଛୁଙ୍କ ଦହି ପଖାଳ ପାଇଁ ମୋତେ ଏଇସବୁ ସାମଗ୍ରୀ ଦରକାର। ମୁଁ ଏଠି ଗୋଟେ ଗିନା ଅରୁଆ ଭାତକୁ ଥଣ୍ଡା ହେଲା ପରେ ନେଇଛି। ଆପଣ ବଳି ଯାଇଥିବା ଭାତ ମଧ୍ୟ ନେଇପାରିବେ। ଏବେ ଏଠି ଦୁଇଟା ଶୁଖିଲା ଲଙ୍କା, ତିନୋଟି କଞ୍ଚା ଲଙ୍କାକୁ ମଝିରେ ଏମିତି ଫାଳ କରିକି ନେଇଛି। ଲୁଣ ନେଇଛି, ଭୃସୁଙ୍ଗା ପତ୍ର ଅଳ୍ପ ନେଇଛି, କିଛି ଆମ୍ବ କଷିଆ ଅଦାକୁ ଏମିତି କୋରିକି ବା ଛେଚିକି ନେଇପାରିବେ। ଅଳ୍ପ ପୋଦିନା ପତ୍ରକୁ କାଟିକି ନେଇଛି, ସୋରିଷ ନେଇଛି, ଦହି ନେଇଛି ଆଉ ରିଫାଇଣ୍ଡ ଅଏଲ୍ ନେଇଛି ଆଉ ଅଳ୍ପ ପାଣି ନେଇଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଭାତରେ ପ୍ରଥମେ ଆମେ ପାଣି ଆଡ଼୍ କରିଦେବା। ଏବେ ଏଇଥିରେ ଆମର ଦରକାର ହିସାବରେ ବା ଟେଷ୍ଟ ହିସାବରେ ଆମର ଯେତିକି ଲୁଣ ଦରକାର ଆଡ଼୍ କରିଦେବା। ଏବେ ପକାଇବା ଆମ୍ବ କଷିଆ ଅଦା। ଆମ୍ବ କଷିଆ ଅଦା ପକାଇଲେ ତା ଟେଷ୍ଟ ଆହୁରି ବଢ଼ିଯାଏ। ଏବେ ସବୁକୁ ଗୋଟେ ଏମିତି ଡଙ୍କି ସାହାଯ୍ୟରେ ଆମେ ଭଲସେ ତାକୁ ମିକ୍ସ କରିଦେବା। ଏବେ ଦରକାର ହିସାବରେ ଆଉ ଅଳ୍ପ ଆମେ ପାଣି ଆଡ଼୍ କରିଦେବା, କାହିଁକି ନା ପଖାଳ ଖାଇସାରିକି ଯଦି ଆମେ ତୋରାଣି ନ ପିଉ, ତାହେଲେ ଆମକୁ ଜମା ବି ଶାନ୍ତି ଲାଗେନି। ଏବେ ଏଇଥିରେ ଦହି ଆଡ଼୍ କରିଦେବା। ମୁଁ ଏଠି 5 ସ୍ପୁନ୍ ଦହି ଆଡ଼୍ କରିଛି। ଯଦି ଫ୍ରେଶ୍ ଦହି ଅଛି, ଆପଣ 5 ସ୍ପୁନ୍ ଆଡ଼୍ କରନ୍ତୁ। ଯଦି ଦହି ଟିକେ ଖଟା ଅଛି, 3ରୁ 4 ସ୍ପୁନ୍ ଆଡ଼୍ କରନ୍ତୁ। ଏବେ ପୋଦିନା ପତ୍ର କଟା ପକାଇଦେବା, ଯାହାଫଳରେ ଆହୁରି ଟେଷ୍ଟ ଭଲ ଲାଗିବ। ପଖାଳ ଭାତ ତ ଆମ ସବୁ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ। ପଖାଳ ଖାଇସାରିଲା ପରେ ବହୁତ ଆରାମ ଲାଗିଥାଏ। ପଖାଳ ଖାଇଲେ ଭଲ ନିଦ ହୁଏ, ପେଟ ବି ଥଣ୍ଡା ରହେ। ଏବେ ଗ୍ୟାସ୍ ଅନ୍ କରିକି ଆମେ ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ ଗରମ ହେଲା ପରେ ଅଳ୍ପ ଟିକେ ରିଫାଇଣ୍ଡ ଅଏଲ୍ ଆଡ଼୍ କରିକି ଆମେ ଏଥିରେ ଛୁଙ୍କ ଲଗେଇବା। ଏବେ ଛୁଙ୍କ ପାଇଁ ମୁଁ ଏଠି ଅଳ୍ପ ଟିକେ ହାଫ୍ ସ୍ପୁନ୍ ସୋରିଷ ନେଇଛି। ଫାଷ୍ଟ ସୋରିଷ ପକାଇଦେବା। ସୋରିଷ ଫୁଟିଗଲା ପରେ ଆମେ ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିଦେଇକି ଅଳ୍ପ ଫ୍ରାଏ ହେଲା ପରେ ଏବେ ଭୃସୁଙ୍ଗା ପତ୍ର ଆଡ଼୍ କରିଦେବା। ଏବେ ଛୁଙ୍କ ଆମର ରେଡ଼ି ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଟିକେ ଥଣ୍ଡା ହେଲା ପରେ ଆମେ ତାକୁ ପଖାଳ ଉପରେ ପକାଇକି ଆମେ ତାକୁ ଭଲସେ ଏମିତି ପଖାଳ ସହିତ ଗୋଳେଇ ଦେବା। ଏବେ ଆମର ଛୁଙ୍କ ଦହି ପଖାଳ ପୁରା ରେଡ଼ି। ଆପଣ ୟାକୁ ଯେକୌଣସି ଭଜା, ବଡ଼ିଚୁରା କି ଶାଗ ଭଜା ସାଙ୍ଗରେ ଖାଇବେ, ବହୁତ ହି ଭଲ ଲାଗିବ।